ଏ ଦୁନିଆରେ ବିଶ୍ୱାସ କରିବା ବଡ଼ କଥା ନୁହଁ, ବରଂ ବିଶ୍ୱାସ କାହା ଉପରେ କରୁଛ ସେଇଟା ବଡ଼ କଥା। ନିଜ ଛଡ଼ା କେବେ ବି କାହା ଉପରେ ଅନ୍ଧ ଭଳି ବିଶ୍ୱାସ କରିବ ନାହିଁ, ନହେଲେ ଦିନେ କାନ୍ଦିବାକୁ ହିଁ ହେବ। ଯଦି ଲୋକମାନେ ଆପଣଙ୍କ ଜୀବନରୁ ବଦଳି ଯାଉଛନ୍ତି, ତେବେ କେବେ ବି ନିଜକୁ ଖରାପ ଭାବନ୍ତୁ ନାହିଁ। ଯିଏ ଯିବା ପାଇଁ ଚାହୁଁଛି, ତାକୁ ଯିବାକୁ ଦେଇ ଦିଅନ୍ତୁ। କଷ୍ଟ ଏଥିପାଇଁ ଲାଗିଲାନି କି ମୋ ଭାଗ୍ୟ ମୋତେ ଧୋକା ଦେଇଦେଲା, ବରଂ କଷ୍ଟ ତ ଏଥିପାଇଁ ଲାଗିଲା, ଯେଉଁ ମଣିଷମାନଙ୍କୁ ମୁଁ ବିଶ୍ୱାସ କରିଥିଲି, ସେ ମଣିଷମାନେ ମୋତେ ଧୋକା ଦେଇଦେଲେ। ଯଦି କୌଣସି ଲୋକମାନେ ତୁମକୁ ନିଜର କରି ଛାଡ଼ି ଦେଇଛନ୍ତି, ତେବେ ସେଇ ଲୋକମାନଙ୍କୁ ଧନ୍ୟବାଦ ଦିଅ, କାହିଁକି ନା ସେଇ ଲୋକମାନେ ହିଁ ତ ଶିଖାନ୍ତି କି ଭରସା ଓ ବିଶ୍ୱାସ ଟିକେ ଭାବି ଚିନ୍ତିକି କରିବା ଆବଶ୍ୟକ। ଜୀବନରେ ସବୁବେଳେ ଦୁଃଖରେ ରୁହ ନାହିଁ, କାହିଁକି ନା ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ ଚେଷ୍ଟା କର, କାହିଁକି ନା ଥରେ ଦିନ ଗଲେ ଆଉ କେବେ ବି ଫେରେ ନାହିଁ। ଟଙ୍କା ପଇସା ଦ୍ୱାରା ତ ତୁମେ ଦୁନିଆର ସବୁ ଖୁସି କିଣି ଦେଇପାରିବ, କିନ୍ତୁ ମନର ଶାନ୍ତି କେବେ ବି କିଣିପାରିବ ନାହିଁ। ଯଦି କାହାକୁ ହରେଇ ଦେବାର ଡର ଆପଣଙ୍କୁ ପ୍ରତିଦିନ ଲାଗୁଥାଏ, ତେବେ ବୁଝିଯିବେ ଆଜି ନହେଲେ କାଲି ଆପଣ ତାକୁ ହରେଇ ହିଁ ଦେବେ। ଧୋକା ତ କେବେ ପର ଲୋକମାନେ ଦିଅନ୍ତି ନାହିଁ, ଧୋକା ତ ସବୁବେଳେ ନିଜ ଲୋକମାନେ ହିଁ ଦିଅନ୍ତି। ମୋ ଆଖିର ଲୁହ ମୁଁ କାହିଁକି ଦୁନିଆ ଲୋକଙ୍କ ପାଇଁ ଗଡ଼େଇବି? ଏଠି ମୋ ଆଖିର ଲୁହର ମୂଲ୍ୟକୁ ବୁଝିବାର ଔକାତ କାର ନାହିଁ। ଏ ଦୁନିଆ ପାଇଁ କେବେ ବି କାନ୍ଦିବାକୁ ଚେଷ୍ଟା କରନ୍ତୁନି, କାହିଁକି ନା ଯିଏ ତୁମ ଆଖିର ଲୁହ ମୂଲ୍ୟ ବୁଝେ ନାହିଁ, ସେଇ ଲୋକ ପାଇଁ କାନ୍ଦିବା ଲାଭ କ'ଣ? ଆଜିକାଲିକା ଦୁନିଆର ତ ସେ ହିଁ ଭଗବାନ ହୋଇଯାଇଛି, ଯାହା ପାଖରେ ପଦ ଆଉ ପଇସା ରହିଛି। ତୁମେ ଏ ଦୁନିଆର ସମ୍ପର୍କ କଥା ଛାଡ଼ିଦିଅ, ତୁମେ କେବଳ ଟଙ୍କା ପଇସା କମେଇ ଚାଲ, ଦେଖିବ ଲୋକେ ଆପେ ଆପେ ତୁମ ସହ ସମ୍ପର୍କ ଗଢ଼ିଦେବେ। ଯଦି ତୁମ ପାଖରେ ଟଙ୍କା ପଇସା ଅଛି, ତୁମେ କେତେ ବି ପାଠ ପଢ଼, କିଛି ଅସୁବିଧା ନାହିଁ। ଆଉ ଯଦି ତୁମ ପାଖରେ ଟଙ୍କା ପଇସା ନାହିଁ, ତୁମର କେତେ ବି ଶିକ୍ଷାଗତ ଯୋଗ୍ୟତା ଥାଉ, ତାହା ଆଜିକାଲିକା ଦୁନିଆରେ କିଛି ଆବଶ୍ୟକ ନାହିଁ। ଆଜିକାଲି ତ ସମ୍ପର୍କର ଅନ୍ୟ ନାମ ପଇସା ହୋଇସାରିଛି। ଯାହା ପାଖରେ ଯେତେ ପଇସା ଅଛି, ତା ପାଖରେ ସେତେ ସମ୍ପର୍କ ମଧ୍ୟ ଅଛି। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣମାନେ ନିଶ୍ଚୟ ଯିବେ।